ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କର କ୍ଲାସିକ୍ ଚେଣ୍ଟି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ଇଏ ମୋ ଜୀବନର ଫାଷ୍ଟ ବ୍ଲଗ। ଆଉ ମୁଁ ମୋ ଫାଷ୍ଟ ବ୍ଲଗକୁ କେମିତି ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ ଭାଇମାନେ। ଆଜି ସକାଳୁ ଉଠିବା ବହୁତ ଲେଟ୍ ହେଇଯାଇଥିଲା, କାରଣ ମୋତେ ବିଲକୁ ଯାଇ ତେଣ୍ଡା ମାରିବାର ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠି ଫ୍ରେଶ୍ ହେବା ପାଇଁ ବାହାରି ପଡ଼ିଲି। ଆଜିର ସକାଳ ବି ବହୁତ ଭଲ ଲାଗୁଛି, ଆପଣମାନେ ବି ଦେଖନ୍ତୁ। ଏବେ ମୁଁ ମୁହଁ ଧୋଇ ସାରିଲି। ଏବେ ମୁଁ ଯାଉଛି ବ୍ରସ୍ ପାଇଁ। ବ୍ରସ୍ ନେଇକି ଆଣିଲା ବେଳେ ଆପଣଙ୍କ ସାଙ୍ଗେ ଦେଖାହେବ। ଏବେ ମୁଁ ବ୍ରସ୍ ନେଇ ଆସି ସାରିଛି। ଏବେ ମୁଁ ଯାଉଛି କରିବି ବ୍ରସ୍। ଏବେ ମୁଁ ବ୍ରସ୍ କରିସାରିଛି। ଏବେ ମୁଁ ଯିବି ମୋ ସାଙ୍ଗ ପାଖକୁ। ସେ ମୋତେ କଲ୍ କରି କହିଲା ନା ତାର କ'ଣ କାମ ଅଛି, ତୁ ଟିକେ ଆସେ। ତ କ'ଣ କାମ ଅଛି ତା ପାଖକୁ ଗଲେ ଜଣାପଡ଼ିବ। ତ ଭିଡ଼ିଓ ଦେଖୁଥାନ୍ତୁ, ଜାଣିପାରିବେ କ'ଣ ପାଇଁ ଡାକିଲେ। ମୁଁ ଏବେ ଆସିସାରିଛି ମୋ ସାଙ୍ଗ ଘରକୁ। ଆଉ ଚାଲ ଦେଖିବା କ'ଣ ପାଇଁ ଡାକିଥିଲା। ଏ ବିଲେଇ ଏଠି କ'ଣ କରୁଛି? ଛେକନି ରେ। ଆଉ ମୋ ସାଙ୍ଗ ଏଇଠି ଡାକୁଥିଲା କ'ଣ ପାଇଁ, ତାକୁ ପଚାରିଦେବା। ଆଉ କ'ଣ କାମ ଥିଲା କିରେ? ସେ ସିମ୍ ଖୋଲିବା ପାଇଁ ମୋତେ ଡାକିଥିଲା। ସିମ୍ ଖୋଲି ସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାହେବ। ଏବେ ମୁଁ ସିମ୍ ଖୋଲି ସାରିକି ଏବେ ଘରକୁ ଯାଉଛି। ଆଉ ଏବେ ମୁଁ ଯାଉଛି, ମୋ ମା ମୋତେ କଲ୍ ଡାକୁଛି ଯେ ଖାଇବା ପାଇଁ। ଯାଉଛି, ମୁଁ ଏବେ ଖାଇବି। ମୁଁ ଖାଇବା ଟାଇମ୍ରେ ତମ ସାଙ୍ଗେ ଦେଖାହେବ। ଇଏ ହେଉଛି ଆମ ଗାଁ ରାସ୍ତା, ଦେଖନ୍ତୁ। ମୁଁ ତ ଏବେ ଖାଇବା ଆରମ୍ଭ କଲି। ଆଉ ଆମ ଘରେ ତ ଭାତ, ଡାଲି, ଆଳୁ ଭଜା ହେଇଥିଲା। ଆପଣଙ୍କ ଘରେ କ'ଣ ହେଇଥିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ମୁଁ ଖାଇସାରିକି ତେଣ୍ଡା ମାରିବା ପାଇଁ ବିଲକୁ ପଳେଇ ଯାଇଥିଲି। ଆମ ଆଡ଼େ ତାକୁ ତେଣ୍ଡା କହନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ତେଣ୍ଡା କାମ କେମିତି କ'ଣ ହୁଏ ଆପଣମାନେ ଦେଖନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ପରିଶ୍ରମ ପରେ ଫାଇନାଲି ଆମ ତେଣ୍ଡା କାମ କମ୍ପ୍ଲିଟ୍ ହେଇଯାଇଛି। ଆମେ ତେଣ୍ଡା କାମ ସାରିକି ଆମ ଆଳୁ ଦେଖିବା ପାଇଁ ପଳେଇ ଆସିଥିଲୁ। ଆମ ବିଲରେ କେମିତି ଆଳୁ ହେଇଛି ଚାଲନ୍ତୁ ଦେଖିବା। ଚାଷ ଦେଖନ୍ତୁ କେମିତି ଆଳୁ ତ ଛୋଟ ଛୋଟ ହେଇଛି, ଦେଖିପାରୁଥିବେ। ମୁଁ ଜୁମ୍ କରିକି ଦେଖେଇ ଦେଉଛି। ମାନେ ଆଳୁ କିଛି ହେଇନି ଯେମିତି। ଆଉ ସେଇଟା ପିଆଜ, ସେଇଟା ସବୁ ଚାଷ ହେଇଛି, ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ବନ୍ଧ। ସେ ଦେଖନ୍ତୁ ମୋ ସାଙ୍ଗ ସେଠି ସାମ୍ନାରେ। ଇଏ ହେଉଛି ଆମ ବନ୍ଧ। ଦେଖ କେମିତି ସୁନ୍ଦର ଭିଉ ଦେଖ। ମୁଁ ଏବେ ବିଲରୁ ପଳେଇ ଆସିଲି। ଆଉ ଏବେ ମୁଁ ଘରକୁ ଯାଇ ଟିକେ ରେଷ୍ଟ ନେବି। ମୋର ଫାଷ୍ଟ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ କହିବେ।